ଯେଉଁମାନେ ଟୀକା ନେଇଛନ୍ତି, ଅନେକ ଲୋକ ଏହା ଭିତରେ ଟୀକାକରଣ ସେମାନଙ୍କର ସାର୍ କରାଯାଇ ସାରିଲାଣି ଆଉ ସେମାନେ ଟୀକା ନେଇସାରିଛନ୍ତି। ଟୀକା ନେଇସାରିଥିବା ଲୋକମାନଙ୍କର ପୁନଃ ସଂକ୍ରମଣର ଆଶଙ୍କା ରହିଛି ନା ନାହିଁ?
ତାହା ନିଶ୍ଚିତ ଭାବରେ ରହିଛି। ଆମେ ଦେଖିଛେ ଯେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ବା ଦ୍ୱିତୀୟ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ପରେ ମଧ୍ୟ ଯେଉଁମାନଙ୍କର 2-3 ସପ୍ତାହ ହେଇଗଲାଣି, ସେମାନେ ଆକ୍ରାନ୍ତ ହେଉଛନ୍ତି। ହେଲେ ଗୋଟାଏ ଜିନିଷ, ସେମାନଙ୍କର ଆକ୍ରାନ୍ତ ଅତି ଭୟଙ୍କର ହେଉନାହିଁ, ସାମାନ୍ୟ ବା ଲକ୍ଷଣହୀନ ଆକ୍ରାନ୍ତ ହେଉଛି ଓ ଅତି ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଟୀକା ନ ନେବା ଅପେକ୍ଷା ଟୀକା ନେବା ଲୋକ ଏଇ ଲାଭରେ ଅଛନ୍ତି ଯେ ସେମାନଙ୍କର ସାମାନ୍ୟ ଆକ୍ରମଣ ହେଉଛି।
ଠିକ୍ କଥା। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ଟୀକା ଆମେ ଯେଉଁ ନେଉଛେ, ଏ ଆମର ମେ ପ୍ରଥମ ସପ୍ତାହରୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ଟୀକା ନେବାର ଘୋଷଣା କରାଯାଇଛି। ଆମ ରାଜ୍ୟ ସରକାର ମଧ୍ୟ ତାକୁ ମାଗଣା ସମସ୍ତଙ୍କୁ ଦେବା ପାଇଁ ଘୋଷଣା କରିସାରିଛନ୍ତି। ଏଥିରେ ଲୋକମାନଙ୍କର ଟୀକା ନେବାର ଆବଶ୍ୟକତା, ବିଶେଷ କରି ଏଇ ଯେଉଁ ନିମ୍ନ ବର୍ଗର, ନିମ୍ନ ବୟସର ଲୋକମାନଙ୍କର ରହିଛି ବା ଅଳ୍ପ ବୟସର ଲୋକମାନଙ୍କର ରହିଛି, ଏଇଟା କେତେ ଅଧିକ ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି ଆଉ ଲୋକମାନେ ଏଥିପାଇଁ ନିଜେ ନିଜେ କେତେ ସତର୍କ ହେବା ଦରକାର?
ଏହାର ଆବଶ୍ୟକତା ବହୁତ ବେଶୀ, କାହିଁକିନା ପ୍ରଥମରୁ ଆମେ ଆଲୋଚନା କରିଛେ ଯେ ଯୁବ, ଶିଶୁ ଓ କିଶୋର ଗୋଷ୍ଠୀ ଏହି ଭେରିଏଣ୍ଟ ଷ୍ଟ୍ରେନ୍ରେ ଅତ୍ୟଧିକ ଆକ୍ରାନ୍ତ ହେଉଛନ୍ତି। ତ ଦ୍ୱିତୀୟ କଥା ହେଲା, ସମାଜରେ ଯେଉଁମାନେ ବେଶୀ ଚଳାଚଳ କରୁଛନ୍ତି, ମଲ୍ ଦେଖନ୍ତୁ, ରେଷ୍ଟୁରାଣ୍ଟ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ଅଫିସେସ୍ ଦେଖନ୍ତୁ, ବେଶୀ ଚଳାଚଳ କରୁଛନ୍ତି ଯୁବ ଓ କିଶୋର ଗୋଷ୍ଠୀ ଓ ସେମାନେ ସେଇ ଭୂତାଣୁକୁ ନେଇ ଛୋଟ ଶିଶୁ ବା ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରାଉଛନ୍ତି। ତେଣୁ ସେମାନଙ୍କର ଟୀକାକରଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଲୋକ ଓ କୋମର୍ବିଡିଟି ଗ୍ରୁପ ପରେ ସରକାର ମେ 1ରୁ ସେମାନଙ୍କୁ ଟୀକାକରଣ କରିଛନ୍ତି ଓ ତାଙ୍କର ମାଗଣା ଟୀକା ମଧ୍ୟ ବ୍ୟବସ୍ଥା ହେଉଛି। ମୁଁ ନିଶ୍ଚିତ ମନରେ କୌଣସି ଦ୍ୱିଧା ନ ରଖି, କୌଣସି ଗୁଜବକୁ ବିଶ୍ୱାସ ନ ରଖି ସେମାନେ ଆଗେଇ ଆସିବେ, କାହିଁକିନା ଏବେ ଦେଶରେ ପାଖାପାଖି 14 କୋଟି ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି, ରାଜ୍ୟରେ ପାଖାପାଖି 51 ଲକ୍ଷ ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି ଆଉ ସେ ଭିତରେ ଗୁରୁତ୍ୱର ସାଇଡ୍ ଇଫେକ୍ଟ କିଛି ବି ଦେଖାଦେଇନାହିଁ। ଓ ଟୀକା ନେବା ଦ୍ୱାରା ଆପଣଙ୍କର ସଂକ୍ରମଣ ହେଲେ ବି ସେ ସାଧାରଣ ସଂକ୍ରମଣ ହେବ ଓ ଆପଣ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଆପଣ ନିଜକୁ, ପରିବାରକୁ, ଦେଶକୁ ଓ ଏଇ ଯେଉଁ ସଂଗ୍ରାମରେ ସମସ୍ତଙ୍କୁ ବିଜୟୀ କରିବାର ସମ୍ଭାବନା ରହିଛି।